Hi everyone, welcome back to Rashmi Tutorial. ତ ଗତକାଲି ଆମେ ୟୁନିଟ୍ 2ର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପଢ଼ିଥିଲେ, ଯେମିତିକି control of population, causes of urbanization। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପଢ଼ିଥିଲେ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପଢ଼ିବା, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ। କାହିଁକି ନା ଇଂଲିଶ ଯଦି ପଢ଼ଉଛି, ଓଡ଼ିଆ ପିଲା କମ୍ପ୍ଲେନ୍ କରୁଛନ୍ତି, ଓଡ଼ିଆ ଯଦି ପଢ଼ଉଛି, ଇଂଲିଶ ପିଲା କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ଆଜି ବୋଥ୍ ଓଡ଼ିଆରେ ଆଣିଛି। ଇଂଲିଶରେ ହେଲା ପପୁଲେସନ୍ ଗ୍ରୋଥ୍ କର୍ଭ, ତା ସହିତ ଓଡ଼ିଆରେ ହେଉଛି ଆପଣମାନଙ୍କର ଜନସଂଖ୍ୟା ବୃଦ୍ଧି ରେଖା। ଠିକ୍ ଅଛି, ଦୁଇଟା ଯାକ ପଢ଼େଇବି। ଆପଣମାନେ ଯିଏ ଓଡ଼ିଆରେ ଥିବେ ସେମାନେ ଓଡ଼ିଆ ପାର୍ଟଟାକୁ ଦେଖିବେ, ଆଉ ଯେଉଁମାନେ ଇଂଲିଶରେ ଥିବେ ସେମାନେ ଇଂଲିଶର ପାର୍ଟଟାକୁ ଦେଖିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତା ସହିତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆପଣମାନଙ୍କର ଫ୍ରେଣ୍ଡ ଅଛନ୍ତି ସେମାନଙ୍କୁ ସେଣ୍ଡ କରନ୍ତୁ, ସୋ that ସେମାନେ କ୍ଲାସ୍ରେ ଜଏନ୍ କରିପାରିବେ। ବହୁତ ସାରା ପିଲା କ୍ଲାସ୍ରେ ଜଏନ୍ କଲେ ମୋତେ ବି ମୋଟିଭେଟେଡ଼ ଲାଗିବ ଆଗକୁ କ୍ଲାସ୍ ଆଣିବା ପାଇଁ। ତା ସହିତ ଯଦି ଆପଣମାନେ ବି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି +3ର କୌଣସି ବି କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି ଜଏନ୍ ହେଇପାରିବେ। ବହୁତ ସାରା +3 ଷ୍ଟୁଡେଣ୍ଟ ସେଇଠି ଅଛନ୍ତି, କ୍ଲାସ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ସେଇଠି ମିଳିଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପପୁଲେସନ୍ ଗ୍ରୋଥ୍ କର୍ଭ ବା ଜନସଂଖ୍ୟା ବୃଦ୍ଧି ରେଖା କ'ଣ ଓଡ଼ିଆରେ କହିଛି? ଅଧୁନା ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ଏକ ସମସ୍ୟା ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ଜନସଂଖ୍ୟା ବିସ୍ଫୋରଣ ବୋଲି କୁହାଯାଏ। ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, ମାନେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ଜନସଂଖ୍ୟା ବିସ୍ଫୋରଣ କୁହାଯାଏ ବା ଏକ ମାର୍କିଆ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯିବ, ଜନସଂଖ୍ୟା ବିସ୍ଫୋରଣ କାହାକୁ କୁହାଯାଏ। ଠିକ୍ ଅଛି। ତାପରେ ସପ୍ତଦଶ ଶତାବ୍ଦୀରେ ମଧ୍ୟଭାଗରେ ପାଶ୍ଚାତ୍ୟ ଦେଶମାନଙ୍କରେ ଏହି ବିସ୍ଫୋରଣ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା। 1850ରୁ 1900 ମସିହା ମଧ୍ୟରେ ବିକଶିତ ଦେଶଗୁଡ଼ିକରେ ଜନସଂଖ୍ୟା ଉଚ୍ଚ ସ୍ତରରେ ପହଞ୍ଚିଥିଲା। ଏହି ସମୟରେ ଜନ୍ମହାର ପୂର୍ବ ପରି ସ୍ଥିର ରହିଲା, କିନ୍ତୁ ମୃତ୍ୟୁହାର କ୍ରମେ ହ୍ରାସ ପାଇବାକୁ ଲାଗିଲା। ଲୋକମାନଙ୍କ ଅଧିକ ସନ୍ତାନ ନଥିଲେ, ତଥାପି ସେମାନଙ୍କର ଆୟୁଷ ବୃଦ୍ଧି ପାଇ ଚାଲିଥିଲା। ବୁଝିପାରୁଛନ୍ତି ନା? ପୁରା ଓଡ଼ିଆ, କିଛି ମାନେ କଷ୍ଟ ୱାର୍ଡ଼ ବି ନାହିଁ, ଆପଣ ନ ବୁଝିଲା ଭଳିଆ ବୁଝିପାରିବେ। ଏହା ସହିତ ଖାଦ୍ୟ ଯୋଗାଣ ବୃଦ୍ଧି ଘଟିବା ସହିତ ସ୍ୱାସ୍ଥ୍ୟ ସେବା ଉନ୍ନତି ହେବାରୁ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ମାନେ ଆପଣମାନଙ୍କର ଖାଦ୍ୟ ଲୋକମାନେ ଜାଣିଗଲେ କେଉଁଟା ଆମ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଭଲ, ଧୀରେ ଧୀରେ ଜାଣିବାକୁ ପାଇଲେ। ତ ସେଇ ସ୍ୱାସ୍ଥ୍ୟ ପକ୍ଷେ ଯେଉଁଟା ଭଲ ସେଇ ଜିନିଷ ଖାଇଲେ। ତା ସହିତ ମେଡ଼ିକାଲର ଯେତେ ସବୁ ଯାହା ବି ସବୁ ସ୍ୱାସ୍ଥ୍ୟ ସେବା ଉନ୍ନତି, ମେଡ଼ିକାଲର ଡେଭଲପମେଣ୍ଟ ହେଲା, ତ ବାଧ୍ୟ ହେଇକି ଜନସଂଖ୍ୟା ବୃଦ୍ଧି ହେଲା, ମାନେ ମୃତ୍ୟୁ ହାରଟା ଧୀରେ ଧୀରେ କମିଲା। 1920 ମସିହା ଠାରୁ ବିକଶିତ ଅଞ୍ଚଳରେ ଜନସଂଖ୍ୟା ନିମ୍ନର ଅଭିବୃଦ୍ଧି ହାର ଦେଖାଦେଲା। 1951 ମସିହା ପରବର୍ତ୍ତୀ ସମୟରେ ଭାରତର ଜନସଂଖ୍ୟା ଅଭୂତପୂର୍ବ ଭାବେ ବୃଦ୍ଧି ପାଇଲା। ସର୍ବାଧିକ ବୃଦ୍ଧି ହାର 1971ରୁ 81 ଦଶନ୍ଧିରେ ହୋଇଥିବାର ଲକ୍ଷ୍ୟ କରାଯାଏ। ଏହି ସମୟରେ ବାର୍ଷିକ ବୃଦ୍ଧି ହାର ଥିଲା 2.22%। 2001 ମସିହା ବେଳକୁ ଭାରତର ଜନସଂଖ୍ୟା ବୃଦ୍ଧି ପାଇ 102 କୋଟିକୁ ଟପି ଯାଇଛି। ହେଲା, ଏହା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନବହୁଳ ଦେଶ। ସୁତରାଂ 1951 ମସିହାରୁ ଜନସଂଖ୍ୟାର ଦ୍ରୁତ ବୃଦ୍ଧିକୁ ଜନସଂଖ୍ୟା ବିସ୍ଫୋରଣ କୁହାଯାଏ। ଏହା ଯୋଗୁଁ ଦେଶ ଆର୍ଥିକ କ୍ଷେତ୍ରରେ ଅଗ୍ରସର ହୋଇପାରୁନାହିଁ। ଲସ୍ ବି କେତେ ହେଉଛି ଆପଣମାନେ ଜାଣିପାରୁଥିବେ। ସବୁବେଳେ କୁହେ, ଆପଣମାନେ ବୁଝିକି ଲେଖିବେ ଏଇ ଜିନିଷଟାକୁ। ଆପଣମାନେ ବୁଝିବା ସହିତ ଘୋଷିବେ। କ'ଣଟା ଘୋଷିବେ? କେଉଁ ମସିହାରେ କେତେ ମାନେ ଲୋକ ବୃଦ୍ଧି ହେଇଛନ୍ତି, ଯେମିତିକି 102 କୋଟି 2001 ମସିହାକୁ। ଏଇଟା ଘୋଷିକି ମନେ ରଖିବାକୁ ପଡ଼ିବ। ତ ଠିକ୍ଠାକ୍ ଲେଖିଲେ ବେଟର୍ ମାର୍କ ଆପଣମାନେ ପାଇପାରିବେ। ବୁଝିପାରୁଛନ୍ତି କି? ଏଟାକୁ ଘୋଷିକି ଲେଖିବେ। ଆଜି ହିଁ ନୋଟ୍ ବନାନ୍ତୁ। ନୋଟ୍ ବନେଇବା ସହିତ ଘୋଷି ଦିଅନ୍ତୁ, ହେଲା, ଘୋଷି ଦିଅନ୍ତୁ। ବୁଝିକି ଫାଷ୍ଟ, ତାପରେ ଘୋଷନ୍ତୁ। ଥରେ ନ ଦେଖିକି ଲେଖିଦିଅନ୍ତୁ, ଡେଫିନେଟଲି ଆପଣମାନଙ୍କର ମନେ ରହିଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ସେଥିପାଇଁ ଆପଣମାନଙ୍କୁ କହୁଛି କି ନୋଟ୍ ବନେଇବା ପାଇଁ। ତା ସହିତ ଇଂଲିଶ କଥା ଯଦି କହିବା, ଇଂଲିଶରେ ଆପଣମାନଙ୍କର ଓଡ଼ିଆରେ 2 ମାର୍କ କିମ୍ବା 3 ମାର୍କ ଆସିବ, ଇଂଲିଶରେ ବି 2 ମାର୍କ 3 ମାର୍କର ଆସିବ। ବଟ୍ ଏଇଟା କ'ଣ କରିଛି ନା ଟିକେ ବେଶୀ ଲେଖିଦେଇଛି। ସୋ ଏଇଟା ହେଉଛି 5 ମାର୍କସ୍ ଭଳିଆ କ୍ୱେଶ୍ଚନ୍ ହେଇଯାଉଛି। ଆପଣମାନଙ୍କର ଯଦି 3 ମାର୍କସ୍ ଆସୁଛି ନା, ତ ଆପଣମାନେ ଏତିକି ହିଁ ଲେଖିକି ଦୁଇଟା ଯାକ ଚିତ୍ର କରିଦେବେ। ମୁଁ କହିଦେଉଛି କ'ଣ କେମିତି କରିକି ଲେଖିବେ। The increase in size of a population is termed as population growth. The high Birth rate in relation to low death rate is the main reason of population growth. କ'ଣ ବୁଝିପାରିଲେ ନା? The high birth rate in relation to low death, ମାନେ ବହୁତ ଦ୍ରୁତ ଗତିରେ ଜନ୍ମ ହେଲେ କିନ୍ତୁ ମୃତ୍ୟୁ ହାର ଲୋ ହେଇଗଲା, ମାନେ କମିଲା। ଏଇଟା ଯଦି ଓଡ଼ିଆରେ ଆପଣମାନଙ୍କୁ କହିଲି। Population growth curve can be plotted on a graph paper where X axis represent time and Y axis represent no of number of individuals. ଠିକ୍ ଅଛି। There are two types of growth curves. ଗୋଟେ ହେଉଛି S shaped or sigmoid curve, ଆଉ ଗୋଟେ ଆପଣମାନଙ୍କର ଜେ ସେପ୍ଡ କର୍ଭ। ଠିକ୍ ଅଛି। ଏଇଠି ଭଲସେ ମେନସନ୍ ସେମାନେ କରିଦେଇଛନ୍ତି। ଏକ୍ସ ଆକ୍ସିସଟା ଟାଇମ୍କୁ ମେନସନ୍ କରୁଛି, ରିପ୍ରେଜେଣ୍ଟ କରୁଛି, ଆଉ ୱାଇ ଆକ୍ସିସଟା ନମ୍ବର ଅଫ୍ ଇଣ୍ଡିଭିଜୁଆଲକୁ ରିପ୍ରେଜେଣ୍ଟ କରୁଛି। ଆପଣମାନେ ଏଇଟାକୁ ଲେଖିକି ଏଇ ଡାଇଗ୍ରାମ ଗୁଡ଼ାକ ଯଦି କରିଦେଉଛନ୍ତି ନା ପରଫେକ୍ଟ ଭାବେ, ତ ଏଇଥିରେ ଆପଣମାନଙ୍କୁ 2 ମାର୍କସ୍ ମିଳିଯାଉଛି। ନମ୍ବର ଅଫ୍ ଇଷ୍ଟ ସେଲ୍, ଏମିତି ଏଇ ଡାଇଗ୍ରାମଟାର କିଛି ନାହିଁ, ଖାଲି ଥରେ କରିଦେଲେ ଦେଖିକି ମନେ ରହିଗଲା। ଏଇଟା ଜେ ସେପ୍ଡ, କିଛି ଅସୁବିଧା ନାହିଁ, ବାସ୍ ମନେ ରଖିବାର ଅଛି। ଯଦି ବି ଚାହୁଁଛନ୍ତି ଆପଣମାନେ ଏଗୁଡ଼ା ଲେଖିବା ପାଇଁ, କିଛି ଅସୁବିଧା ନାହିଁ। On introduction of a few individuals of an organism into an unoccupied habitat, the population starts to grow. The growth of population usually follows a shaped curve in which population increase slowly at first and grows rapidly in the next stages, and lastly the growth rate slows down until an equilibrium is reached. It is called positive acceleration phase. After the rapid growth occurs and the population expands rapidly, this is known as logarithm phase. The maximum size is known as negative acceleration phase. ତ ଏଇଟାକୁ ଲେଖିଲେ ବେଟର୍, ନ କରିକି ଡାଇରେକ୍ଟ ଚିତ୍ର କରିଦେଲେ, ଡାଇଗ୍ରାମଟା କରିଦେଲେ କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ମନେ ରଖିକି ଲେଖୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଜେ ସେପ୍ଡ କର୍ଭଟା କଥା କହିବା, some population grows very fast to reach the upper level, ମାନେ ଦ୍ରୁତ ଗତିରେ ଯେଉଁ ଜନସଂଖ୍ୟା ବଢ଼ି ଚାଲନ୍ତି, but the growth stop abruptly and there is sudden decline of the population size. This sort of growth pattern construct a J-shaped sure with happens due to environmental factors. ଠିକ୍ ଅଛି, ବହୁତ ଇଜି। ଏଗୁଡ଼ାକ ମ୍ୟାଟର୍ କରେ ଆପଣମାନଙ୍କର ଡାଇଗ୍ରାମ କେତେ କ'ଣ ଲେଖୁଛନ୍ତି ଇଂଲିଶରେ, ଆଉ କିଛି ନୁହେଁ। ନହେଲେ ଦୁଇଟା ଯାକ ଆପଣମାନଙ୍କର 3 ମାର୍କିଆ ଆଉ 2 ମାର୍କିଆ ହିଁ ପଡ଼ିବ। ତ ଆପଣମାନେ କେତେ ସଜେଇକି ଲେଖିପାରିବେ। ଆଉ ଛୋଟ ଛୁଆ ନାହାନ୍ତି, ଯେତେ ସର୍ଟରେ ଲେଖିବ ହେବ। ଆପଣମାନେ ଏବେ ହାୟର ଏଜୁକେସନରେ ପଢ଼ିଲେଣି, ସୋ ଯେତେ ଆପଣମାନେ କହନ୍ତି ନା ରଙ୍ଗ ବେରଙ୍ଗ କରିକି ଲେଖିପାରିବେ, ସେତେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ବୁଝିପାରୁଛନ୍ତି? ଏଇଟା ଗୋଟିଏ ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ଟେ, ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଲି ଏ କୋଶ୍ଚିନ୍ଟା। ଯେଉଁଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନା, ସେଗୁଡ଼ା ହିଁ ଆଣୁଛି, ଅନ୍ନେସେସରି ଅଧିକା କୋଶ୍ଚିନ୍ ଆଣୁନି। ଆପଣମାନେ ତ ଦେଖିଥିବେ, ଇଣ୍ଟରନାଲ୍ ଏକ୍ଜାମରେ ଆପଣମାନଙ୍କ ଲେକ୍ଚରର ମାନେ ସିଲେକ୍ସନ୍ ଦେଇଦେଉଛନ୍ତି, ଆପଣମାନେ ସେତିକି ପଢ଼ିବାକୁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ସୋ ଅଧିକ ପଢ଼ିବା ଅପେକ୍ଷା ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଆପଣମାନଙ୍କ ପାଇଁ ଆଣୁଛି। ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ନୋଟ୍ ବନାଉଛନ୍ତି କି ନାହିଁ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସନ୍ଧ୍ୟା 7ଟା କ୍ଲାସ୍ ଯେଉଁ ହେଉଛି ଆପଣମାନଙ୍କ ପାଇଁ ପରଫେକ୍ଟ ଟାଇମ୍ କି ନାହିଁ, ସେ କଥା ବି ମୋତେ କହିବେ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। Thank you all.